Friends, welcome to Ritamana blog. ଏବେ ବର୍ତ୍ତମାନ ଦେଖନ୍ତୁ, ସେ ରୋଷେଇ କରୁଛି ତଳେ ବସିକି। ତଳେ ବସିକି କାହିଁ ରୋଷେଇ କରୁଛ, କଣ ପାଇଁ କହିଦେଲ?
ଏଟା ବନ୍ଦ କର ଟିକେ।
କୋଉଟା ବନ୍ଦ କରିବି?
ଆରେ, ବନ୍ଦ କର।
ତ ଏଇଠି ତଳେ ବସି ସେ କରୁଛି ରୋଷେଇ। ଗ୍ୟାସ୍ ସରିଯାଇଛି ବୋଲିକି ଗୋଟେ ଛୋଟ ଗ୍ୟାସରେ ହେଇ ଏଠି ଗ୍ୟାସଟା ଛୋଟିଆ ଗ୍ୟାସରେ କରୁଛି ରୋଷେଇ। କେମିତି ଲାଗୁଛି ତମକୁ? ଏଇ ଗ୍ୟାସରେ ସବୁବେଳେ କରେ। ବର୍ତ୍ତମାନ ସିଲିଣ୍ଡର ଗ୍ୟାସ୍ ସରିଯାଇଛି, ସେଥିପାଇଁ ସକାଳୁ ଉଠିକି ରୋଷେଇ ତାର ଚାଲିଛି ନା କଣ? ହାଁ?
ମତେ ଜମା ଚିଡା ହଉନି।
ପୁରା ରାଗିକି ଅଛି, କହୁଛି ମୁଁ କାହିଁକି ତମେ ଆଗରୁ ଗ୍ୟାସ୍ ଆଣିଲନି, ଏଇ ଛୋଟିଆ ଗ୍ୟାସରେ କରିବାକୁ ମତେ ବହୁତ କଷ୍ଟ ଲାଗୁଛି। ଆଉ କଣ, ସେଥିପାଇଁ କି ରାଗିକି ଅଛି ପୁରା। କଣ କହିବାକୁ ଚାହୁଁଛ କହିଦେଲ? ଆଁ?
ମୁଁ କିଛି କହିବିନି।
କିଛି କହିବନି? ହଁ ହଉ, ସେ କିଛି ନ କହୁ। ବର୍ତ୍ତମାନ ଗ୍ୟାସ୍ ଖତମ। ଖାଲି ରାଗି କହିଲା, ନା ମୁଁ କିଛି କରିବିନି, କିଛି ନାହିଁ, ଖାଇବନି ତମେ ନ ଖାଅ, ମୁଁ କିଛି କରିପାରିବିନି। କିନ୍ତୁ ତାକୁ ଭୋକ ଲାଗିଲା ବୋଲି ସେ ନିଜେ କରୁଛି ନା କଣ? ତମକୁ ଭୋକ ଲାଗୁଛି ବୋଲି ସେଥିପାଇଁ ନିଜେ କରୁଛ ରୋଷେଇ? ଆଁ?
ହଁ।
ସେଥିପାଇଁ ସକାଳୁ ଉଠିକି ପୁରା ଏଇ ଏଠି ଗ୍ୟାସ୍ କରି ବସି ଏଇ ତଳ ଗ୍ୟାସରେ, ଛୋଟିଆ ଗ୍ୟାସରେ କରୁଛି ରୋଷେଇ। ଆଉ ସେମିତି କଲି, ତମେ ରାଗିବାର କାରଣ କଣ ମତେ କୁହ, ଗୋଟେ କଥା କୁହ।
ଏକରେ ଭାତ ଗଳି ପଡୁଛି।
ପୁରା ରାଗିକି ଭୟଙ୍କର ରାଗ। ମୁଁ ଗ୍ୟାସରେ ଠିଆ ହେଇ କରିଥାନ୍ତି, ମୁଁ କାହିଁକି ଏଠି ତଳେ ବସିକି କଲି, ସେଥିପାଇଁ ଆଉ କିଛି କହିବା ପାଇଁ ଚାହୁଁନି। ତ ମୁଁ ସବୁ ଭିଡ଼ିଓ ଦେଖେଇବି, ସେ କଣ କଣ କରୁଛି କଣ ନାହିଁ, ଆପଣମାନେ ଦେଖନ୍ତୁ। ଆଗରେ ସିନା ଉପରେ ସିନା ହସି ଦେଇ କଥା ହଉଛି, ଭିତରେ କେମିତି ରାଗୁଛି ମୋ ଉପରେ ଖାଲି ଦେଖନ୍ତୁ। ଗୋଟେ କଥା, ଯଦି ସବୁବେଳେ ଆଡଜଷ୍ଟ କରିବା ଶିଖିବା ଦରକାର ନା ନାଇଁ?
ନା, ମୁଁ ଆଡଜଷ୍ଟ କରିବା ଶିଖୁନି। ତମେ ଆଡଜଷ୍ଟ ବହୁତ କରୁଛ। ସେଥିପାଇଁ ଭାତଟା ଉଠୁନଥିଲା, ମୁଁ କହିଲି ଯେମିତି ଭାତଟା କାଢିଦିଅ, ସେଟା ଆଡଜଷ୍ଟ କରିଦେଇଥିଲ, ମୁଁ ଜାଣିଛି।
ଦେଖ, କୋଉ ଭଳିଆ ସବୁ ରାଗ ତାର।
ନିଜ ମୋବାଇଲ ଧରି ବସିଲା ସେଟା। ଆଡଜଷ୍ଟ କରୁଥିଲି।
ହେ, ତମ ଫୋନ ଆସିଲାଣି।
ହ୍ୟାଲୋ।
ଫୋନରେ ଗପିବା ପାଇଁ ଏନି ଟାଇମ୍ ଫୋନରେ ଗପ।
ରୋଷେଇ?
କିନ୍ତୁ ଗୋଟେ ଦିନ ଯଦି ଗ୍ୟାସଟା ସରିଗଲା, ଯଦି ତଳେ ଯୋଉ ଛୋଟିଆ ଗ୍ୟାସରେ କରିବା ପାଇଁ ତାକୁ ବହୁତ କଷ୍ଟ। କିନ୍ତୁ